କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ବିଳାଶୁଣୀ ଗାଁର ୱାର୍ଡ ନମ୍ବର 8 ମଲ୍ଲିକ ସାହି ଓ ଭୋଇ ସାହିରେ 20ଟି ପରିବାର ଆଜି ଜଳବନ୍ଦୀ ଘେରରେ ରହୁଛନ୍ତି। ପ୍ରଶାସନଙ୍କ ପାଖରେ ତାଙ୍କର ଖବର ପହଞ୍ଚିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ସେ ସାହିର ଲୋକ ସରପଞ୍ଚ, ବିଡିଓ, ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ଅସୁବିଧା ବୁଝିନାହାନ୍ତି। ତାଙ୍କର କହିବା କଥା, ପ୍ରଶାସନ ତାଙ୍କର ଅସୁବିଧାକୁ ଲକ୍ଷ୍ୟ କରି କିପରି ଭାବେ ପାଣିରୁ ବାହାର କରିଲେ ସେମାନେ ଉପକୃତ ହୋଇପାରନ୍ତେ। ପାଣି ଘେର ଭିତରେ ରହିଥିବା ଯୋଗୁଁ ଗୋଟିଏ ଘର ଭାଙ୍ଗି ଯାଇଛି।
ନିଆଳି ବ୍ଲକର ବିଳାସିନୀ ପଞ୍ଚାୟତର ମୁଁ ସୁଜନ ମଲ୍ଲିକ, ପିତା ଶଙ୍କର ମଲ୍ଲିକ। ଯେ ଆଜିକି 2 ମାସ ପୂର୍ବରୁ ସେ ରାସ୍ତାଟା ସିସି ରୋଡ଼ଟା ହେଲା। ବାପାର 14 ପୁରୁଷ ଅମଳରୁ ସେପଟେ ପାଣି ଯିଏ ଆସିବା କରେ, ପାଣି ଯିଏ ଆସିବା ରାସ୍ତା ନ ହେବା ପୂର୍ବରୁ କହିଲେ ଯେ ଆମେ ହଁ ପୋଲ ସୋଟଟା ବସେଇବୁ। ଯେ ରାସ୍ତା ସରିଗଲା ପରେ ସେ ଜାଗା ବି ଛାଡ଼ିଲେ, ସୋଟ ବସାଇବା ପାଇଁ ମଧ୍ୟ ଜାଗା ଛାଡ଼ିଲେ, ଭ୍ୟାକେନ୍ସି ରଖିଲେ। ଯେତେବେଳେ ପାଣିଟା ବର୍ଷା ପାଣିଟା ସବୁଦିନ ସେପଟେ ଯିଏ ଆସିବା କରେ, ସେପଟେ ପାଣିଟା ଯେତେବେଳେ ପାଣି ଜମା ହେଲା, ଆମେ ଯେତେବେଳେ କହିଲୁ ପାଣି କାଟିବା ପାଇଁକି, ସେ ନିଜେ କହିଲେ ଯେ ଆମ ବାପା ରୋଡ଼ରେ ରାସ୍ତା ହେଇଛି, ଆମେ ପାଣି ଛାଡ଼ିବୁନି। 10-12 ଜଣ ଆସିକି ଦୁଇ ପଟ କରେ ଯେଉଁ ଗୋଟେ ଭ୍ୟାକେନ୍ସି ଜାଗା ଅଛି, କିଳା ବାଡ଼ିକି ଅଗିରା ପୋତିଦେଲେ ଯେ ପାଣି ସେପଟେ ଯିବା ଯେଉଁ ବାଟଟାକୁ, ପାଣି ବାଟଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। ଆମ ଘର ଦ୍ୱାର ରାସ୍ତାଘାଟ ଟୋଟାଲି ଉତାର ପାଣି ହେଇଗଲା, ଜଣଙ୍କ ଘର ମଧ୍ୟ ଭାଙ୍ଗିଗଲା। ସେହି ସମୟରେ ଆମେ ପାଣି ଯିବା ପାଇଁ ମଧ୍ୟ ଆମେ ନିଜସ୍ୱ ଜାଗାରେ ଆମେ କାଟିକି ଆମ ଜାଗାରେ ପାଣି ନେଇ ଛାଡ଼ିଛୁ। ବର୍ତ୍ତମାନ ସୁଦ୍ଧା ଯେଉଁ ରେଟ୍ରେ ପାଣି ଯାଉଛି, ଏଠି ଶୁଖିବା ବି ମଧ୍ୟ 15 ଦିନ ଯିବ। ବର୍ତ୍ତମାନ ଯେଉଁ କରୋନାର ସମୟ ଯେଉଁ ରୋଗ ଆସିଛି, ଯେ ଆଜିକା ଡେଟ୍ରେ ଗୋଡ଼ ମଧ୍ୟ କେନ୍ଦା ହେଇଗଲାଣି, ଯଦି ଘରୁ ବାହାରି ପାରୁନୁ, ଜଙ୍ଘେ ପାଣି ହେଉଛି ଏପଟୁ ସେପଟୁ ଆସିବା ପର୍ଯ୍ୟନ୍ତ। ତୁରନ୍ତ ଯେ ପାଣିଟା ପଦାକୁ ଯିବା ପାଇଁକି ହେଲେ ଆମେ ଏ ୱାର୍ଡ଼ର 8 ନମ୍ବର ୱାର୍ଡ଼ର ଯେ ବାସିନ୍ଦା ହରିଜନ ସାହି ଆମେ ଉପକୃତ ହେବୁ।
ନିଆଳି ବ୍ଲକ ବିଳାସିନୀ ପଞ୍ଚାୟତ, ମୁଁ ଟୋକା ପୁରୀ। ଆଜିକୁ ମୋର ଜନ୍ମିତ ଆଗରୁ ଏ ବାଟରେ ପାଣି ଯିବା ଆସିବା ହେଉଥିଲା। ଏଠି ନା ମନ୍ଦିର ଥିଲା ନା କୌଣସି ପୋତା ଘାଇ ନଥିଲା। ଯେହେତୁ ଏପଟେ ନୂଆ ନୂତନ ଢଳେଇ ରୋଡ଼ ହେଲା, ସେଥିପାଇଁ ପାଣି ଯିବା ଆସିବା କରିବା ପାଇଁ ସେ ଢଳେଇର ସୋଟ ବସେଇ ବୋଲି ଏପର୍ଯ୍ୟନ୍ତ ହେଲାନି କି ପାଣିର ନିଷ୍କାସନ ପାଇଁ କୌଣସି ସୁବିଧା କଲେନି। ଉଭୟ ଦୁଇ ପକ୍ଷଙ୍କର ଝାମେଲା ସତ୍ତ୍ୱେ ସେସବୁ ବନ୍ଦ ହେଇଛି, ଯାହାଫଳରେ କି ଆମେ ଆଜିକୁ ଏଠି 30 ଘର ପାଣି ଘେରରେ ବୁଡ଼ିକି ରହୁଛୁ, ଯାହାଫଳରେ କି ଯିବା ଆସିବା ଏବଂ ଗୋଡ଼ ହାତ ସବୁ ଘା ଖଣ୍ଡିଆ ଖାବରା ହେଇ ଆମେ ବହୁତ ଅସୁବିଧା। ତାରି ଭିତରେ ଆମର ପଡ଼ିଶା ଘର ଜଣକ ରମାକାନ୍ତ ଭୋଇ, ସ୍ୱର୍ଗତ ବସନ୍ତ ଭୋଇଙ୍କ ପୁତ୍ର, ତାର ବି 2 ବଖରା ଚାଳ ଘର ଭାଙ୍ଗିକି ନଷ୍ଟ ହେଇଯାଇଛି। ସେଥିପାଇଁ ମୋର ବି କିଛି ଘର ପାଣିର ବତୁରିକି ସେ ନଷ୍ଟ ହେଇଗଲା।
ଆପଣ ସରପଞ୍ଚ ଜଣାଇଥିଲେ?
ସରପଞ୍ଚକୁ ଆଜ୍ଞା କହିଥିଲୁ, ସରପଞ୍ଚ 10 ଥର ଫୋନ୍ କରିଥିଲୁ। ସରପଞ୍ଚ ଆଜି ଆସିବେ, କାଲି ଆସିବେ ଏ କଥା କହି ଏପର୍ଯ୍ୟନ୍ତ ଆସିଲେନି କି ଏଥିପାଇଁ କୌଣସି ପ୍ରତିକାର କଲେନି।
ବିଡ଼ିଓ ବ୍ଲକ କି ଜଣେଇଥିଲେ, ତହସିଲଦାର?
ସରପଞ୍ଚ ଏ କଥାଟି କହିଲେ ଯେ ତମେ ମୁଁ ମୋର ଯିବି, ପାଣି ଅସୁବିଧା ସତ୍ତ୍ୱେ ମୁଁ ସେଇଟା କଟାକଟି କରି ମୁଁ ଠିଆ ହେବି, ଭଲ ମନ୍ଦ କରି ସେ, କିନ୍ତୁ ସରପଞ୍ଚ ଆସିଲେନି କି ସେ ବିଷୟରେ କିଛି କହିଲେନି। ଆମେ ବିଡ଼ିଓ ବ୍ଲକକୁ ଯିବା ପାଇଁ ଆମକୁ
ଆପଣ ଆପ୍ଲିକେସନ କାହାକୁ ଦେଇଥିଲେ, ଦରଖାସ୍ତ କାହାକୁ ଦେଇଥିଲେ?
ହ୍ୱାଟ୍ସଆପ୍ରେ ପଠିଆ ହେଇଛି। ଅଥବା ଏ ଯେଉଁ ଘର ଭାଙ୍ଗିଲା, ସେ ପୁଅ ଆମର ଯାଇଥିଲା, ପିଲାଟି ସେ ତାର ଘରେ ତାଙ୍କ ଦରକାର ଦେଇକି ଆସିଛି।
କିଛି ପଦକ୍ଷେପ ନେଇ ମିଳିନି ଏପଟେ ତ?
ନାଇଁ, ଏପର୍ଯ୍ୟନ୍ତ କିଛି। ପ୍ରଶାସନକୁ ଜଣେଇବୁ ଆଜ୍ଞା, ଆମେ ପାଣିଟା ଜଳଟା କିଭଳି ନିଷ୍କାସନ ହେବ ସେଥିପାଇଁ ଆମେ ଉପକୃତ ହେବୁ, ଏଇ କଥାଟି ଜଣେଇବୁ।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।